ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ୍ ରୁଟ୍କୁ।
ଆଧ୍ୟାତ୍ମିକ ବାର୍ତ୍ତା ସାହାଯ୍ୟରେ ସତ୍ମାର୍ଗରେ ଯିବା ପାଇଁ ପ୍ରେରଣା ପ୍ରଦାନ କରିବା ହେଉଛି ଆମ ଲକ୍ଷ୍ୟ, ଯାହାଦ୍ୱାରା ସମସ୍ତଙ୍କ ଜୀବନ ସୁଖମୟ ହୋଇପାରିବ।
ଆଜିର ଆମର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହେଉଛି ଭଗବାନ। କ'ଣ ସତରେ ଭଗବାନ ଅଛନ୍ତି? ଯଦି ଅଛନ୍ତି, କେଉଁଠି ଅଛନ୍ତି, କେଉଁ ରୂପରେ ଅଛନ୍ତି ଏବଂ କେମିତି ଅଛନ୍ତି? ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଭଗବାନ କୁହନ୍ତି, ଆପଣ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ଅର୍ଥାତ୍ ପ୍ରତ୍ୟେକ ମାନବକୁ, ମାନବ ଜୀବ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ଯେଉଁ ବ୍ୟକ୍ତିକୁ ସାହାଯ୍ୟ କରୁଛନ୍ତି ତାକୁ ସାମାନ୍ୟ ମଣିଷ ବୋଲି ହେୟ ନ କରି ସେଇ ମଣିଷ ଭିତରେ ହିଁ ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ ଏବଂ ତାକୁ ନିଜ ଅଭ୍ୟାସରେ ପରିଣତ କରନ୍ତୁ। ଜଣେ ଭକ୍ତଙ୍କ ବିଷୟରେ ଗୋଟେ ଉଦାହରଣ ଅଛି। ମୁଁ ସେଇ ଉଦାହରଣକୁ ଆପଣମାନଙ୍କୁ ଅତି ସରଳରେ ବୁଝେଇ ଦେବାକୁ ଚାହୁଁଛି, ଦୟାକରି ମନ ଦେଇକି ଶୁଣିବେ। ଆପଣ ଭକ୍ତ ନାମଦେବଙ୍କ ବିଷୟରେ ତ ଜାଣିଥିବେ, ଆଗରୁ ଶୁଣି ବି ଥିବେ। ମୁଁ ତାଙ୍କର ଏଇ ପ୍ରକୃଷ୍ଟ ଉଦାହରଣ ସାହାଯ୍ୟରେ ମୁଁ ଆପଣମାନଙ୍କୁ କିଛିଟା ଶିକ୍ଷା ଦେବାକୁ ଚାହୁଁଛି। ଏକଦା ନାମଦେବ ଗୋଟିଏ ରୁଟି ତିଆରି କଲେ ଏବଂ ସେ ରୁଟିଟିକୁ ରଖିଦେଇଥିଲେ। ତ ସେଇ ସମୟରେ ଗୋଟେ କୁକୁର ଆସିଲା ଏବଂ ସେ ରୁଟିଟିକୁ ନେଇକି ପଳେଇଲା। ନାମଦେବ ସେଇ ସମୟରେ ଦେଖିଦେଇଛନ୍ତି ସେ ରୁଟିଟିକୁ, ସେ କୁକୁର ନେଉଥିବା ରୁଟିଟିକୁ। ତେଣୁ ସେ କୁକୁର ପଛେ ପଛେ ଗୋଡ଼େଇଛନ୍ତି ଏବଂ କହୁଛନ୍ତି, କୌଣସି ରାଗ ଉଦ୍ଦେଶ୍ୟରେ ନୁହେଁ, ବାଡ଼ି ଧରିକି ନୁହେଁ, ସେ କହୁଛନ୍ତି, ଆପଣ ସୁଖୀ, ହେ ପ୍ରଭୁ, ହେ ଭଗବାନ, ଆପଣ ଏଇ ଶୁଖିଲା ରୁଟିଟି ନେଇକି କ'ଣ କରିବେ? ଆପଣ ଲହୁଣୀ କିଛିଟା ନେଇଯାଆନ୍ତୁ ଏବଂ ଏଥିରେ ମିଶେଇକି ଖାଆନ୍ତୁ। ତାଙ୍କୁ ଦେଖିଲେ ଲୋକମାନେ କହୁଛନ୍ତି ଯେ ଏଇଟା ପାଗଳ ହେଇଯାଇଛି କି? ଗୋଟେ କୁକୁରକୁ କ'ଣ ସେ ଭଗବାନ ବୋଲି ଡାକୁଛି ଏବଂ ରୁଟି ଦେବାକୁ ଯାଉଛି? ଏବଂ ରୁଟି ସହିତ, ରୁଟି ନୁହେଁ, ରୁଟି ସହିତ ରୁଟି ନେଇକି ପଡ଼ିଛି, ରୁଟି ସହିତ ଲହୁଣୀ ଦେବାକୁ ଯାଉଛି।
ତାଙ୍କୁ ଯେତେବେଳେ ଲୋକମାନେ ପାଗଳ କହୁଛନ୍ତି, ସେ ତାର ଉତ୍ତର ଦେବାକୁ ଯାଇ କହିଛନ୍ତି ଯେ ହେ ମାନବମାନେ, ତୁମେ ଯୋଉ ଯାହାକୁ କୁକୁର ବୋଲି ଦେଖୁଛ, ମୁଁ ତାଙ୍କ ମଧ୍ୟରେ ନିଜ ଭଗବାନଙ୍କୁ ଦେଖୁ। ଯଦି ଆପଣ ଭାବନ୍ତି ପ୍ରତ୍ୟେକ ମଣିଷ ଭଗବାନ, ତେବେ ଆପଣଙ୍କ ନଜରରେ ପ୍ରତ୍ୟେକ ମଣିଷ ଭଗବାନ ହେଇଯିବେ। ଆଉ ଯଦି ପ୍ରତ୍ୟେକ ମଣିଷକୁ ଆପଣ ସାଧାରଣ ମଣିଷ ଭାବରେ ଦେଖନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମଣିଷ ସାଧାରଣ ମଣିଷ ହେଲା। ବସ୍ତୁ ବା ବ୍ୟକ୍ତି ଗୋଟିଏ ହିଁ ହୋଇଥାଏ, କିନ୍ତୁ ତାକୁ ଦେଖିବାର ଶୈଳୀ ବିଭିନ୍ନ ପ୍ରକାର ହୋଇଥାଏ। ଏଥିପାଇଁ ସନ୍ଥମାନେ କୁହନ୍ତି, ସଂସାରକୁ ବଦଳାଇବା ଦରକାର ନାହିଁ, ଖାଲି ଦେଖିବାର ଶୈଳୀକୁ ବଦଳାଇ ଦେଲେ ସଂସାର ଆପେ ଆପେ ବଦଳିଲା ପରି ଲାଗେ। ଭାବ ଏବଂ ବିଶ୍ୱାସ ଥିଲେ ଭଗବାନ କୋଉଠି ନାହାନ୍ତି? ଭଗବାନ ସବୁଠାରେ ଅଛନ୍ତି, ଆମ ଭିତରେ ଅଛନ୍ତି। ଭଗବାନ ଆମ ଭିତରେ ହିଁ ଆତ୍ମା ଏବଂ ଶକ୍ତି ରୂପରେ ବିଦ୍ୟମାନ ଅଛନ୍ତି। ଲୋକମାନେ କୁହନ୍ତି ଭଗବାନ କୋଉଠି ଅଛନ୍ତି? ଆରେ ଭାଇମାନେ, ଭଗବାନ କୋଉଠି ନାହାନ୍ତି କୁହନ୍ତୁ? ଭଗବାନ ସବୁଠାରେ ଅଛନ୍ତି। ଆପଣ କୁହନ୍ତୁ, ଦହିରେ କେଉଁଠି ଲହୁଣୀ ନାହିଁ? ଦହିର କୋଣ ଅନୁକୋଣ ପ୍ରତ୍ୟେକ କୋଣରେ ଲହୁଣୀ ଥାଏ, କିନ୍ତୁ ଆମେ ତାକୁ ଦେଖିପାରୁନା। ତାକୁ ମନ୍ଥନ ଦ୍ୱାରା ହିଁ ତାକୁ ବାହାର କରାଯାଇଥାଏ। ସେହିପରି ଭଗବାନଙ୍କୁ ପାଇବାକୁ ହେଲେ ଆମକୁ କଷ୍ଟ କରିବାକୁ ପଡ଼େ, ଭଗବାନ ପାଇଁ ମନ୍ଥନ କରିବାକୁ ପଡ଼େ। ମନ୍ଥନ କହିଲେ କୌଣସି ପ୍ରକାର ମନ୍ଥନ ନୁହେଁ, ଆମକୁ ଭକ୍ତି ଏବଂ ଶ୍ରଦ୍ଧାରେ ଭଗବାନଙ୍କୁ ଡାକିବା ପାଇଁ ପଡ଼େ। ଭକ୍ତି ଏବଂ ଶ୍ରଦ୍ଧାରେ ଭଗବାନଙ୍କୁ ଡାକିଲେ ଭଗବାନ ସବୁଠି ମିଳନ୍ତି।